ହୁଏତ ଲାଉର ଏ ରେସିପିଟିକୁ ଆଗରୁ ଆପଣ କେବେ ବନେଇ ନଥିବେ। ବନେଇବା ବହୁତ ସହଜ ଆଉ ଖାଇବାକୁ ଏତେ ଟେଷ୍ଟି ଯେ ଆପଣ ଥରେ ଚାଖିଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା କରିବେ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଇ ରେସିପିଟିକୁ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଲାଉରୁ ଫାଳେ ଲାଉ ନେଇଛି। ଆଉ ଏଠି ଦେଖନ୍ତୁ, ଲାଉର ଚୋପାକୁ ଛଡ଼େଇ ନେଲା ପରେ ୟାକୁ ଆମେ ଏଭଳିଆ ମିଡ଼ିୟମ୍ ସାଇଜ୍ରେ କାଟିକି ନେଇଯିବା। ଲାଉରେ ଯଦି ବଡ଼ ମଞ୍ଜି ଥିବ, ତାହେଲେ ମଞ୍ଜି ଗୁଡ଼ିକ ବାହାର କରିନେବେ। ଏଠି ଆପଣ ଦେଖିପାରୁଥିବେ, ଲାଉରୁ ମୁଁ ମଞ୍ଜି କାଢ଼ି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା। ଏଠି ଦେଖନ୍ତୁ, ପ୍ୟାନ୍ରେ ପ୍ରଥମେ ଆମେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ 15ରୁ 20 କୋଲା ଗୋଟା ରସୁଣ ପକାଇଦେବା। ତା ସହିତ ରାଗ ପାଇଁ 8ରୁ 10ଟା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାକୁ ମୁଁ ମଝିରୁ ଭାଙ୍ଗି ନେଇଛି। ଏଥିରେ ଯେହେତୁ ଆମେ ଶୁଖିଲା ଲଙ୍କାର ଆଉ ବ୍ୟବହାର କରିବାନି, ତେଣୁ କଞ୍ଚା ଲଙ୍କାର ପରିମାଣ ଟିକେ ଅଧିକ ଦେବେ। ତ ଏଠି ଦେଖନ୍ତୁ, ଏଥିରେ ବଢ଼ିଆ ଫ୍ଲେଭର ପାଇଁ କିଛି ଭୃସଙ୍ଗା ପତ୍ର ମଧ୍ୟ ପକାଇକି ଏସବୁକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏଇଠି ଆପଣ ଦେଖିପାରୁଥିବେ, ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଲାଉକୁ ପକାଇ ନେବା। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କଲର୍ ପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଲାଉକୁ ଆମେ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଲାଉକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଭାଜିଦେବେ, ଯାହାଫଳରେ ଏହାର କଞ୍ଚା ସ୍ମେଲଟା ଚାଲିଯିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏଠି ଆପଣ ଦେଖିପାରୁଥିବେ, ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଭାଜି ଦେଇଛି। ଏବେ ଆମେ ୟାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଏମିତି ୟାକୁ ଘୋଡ଼େଇ ଘୋଡ଼େଇ ଭାଜିବା, ଯାହାଫଳରେ ଲାଉ ଜଲ୍ଦି ସିଝିଯିବ ଆଉ ଏହାର କଞ୍ଚା ସ୍ମେଲଟା ବି ପୁରା ଚାଲିଯିବ। ଏଇଠି ଆପଣ ଦେଖିପାରୁଥିବେ, ଲାଉ ବହୁତ ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଏମିତି ଭାଜି ହେଇଯିବା ଦରକାର, ଯାହାଦ୍ୱାରା କି ଲାଉ ଖାଇବା ପାଇଁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ପାଖାପାଖି ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେବା। ଲାଉ ଯେହେତୁ ସିଝିନି, ଆହୁରି ସିଝିବ, ତେଣୁ ଏଥିରେ ଦରକାର ମୁତାବକ ପାଣି ଦେଇକି ୟାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଲାଉ ସିଝିଲା ଭିତରେ ଚାଲନ୍ତୁ ଗୋଟେ ବଡ଼ ବାଉଲଟେ ନେଇଯିବା। ଏଠି ଦେଖନ୍ତୁ, ମୁଁ ପାଖାପାଖି 400 ଗ୍ରାମର ଦହି ନେଇଛି। ଏଇଟା ଘରେ ବସେଇଥିବା ଦହି ଅଛି। ଏବେ ଆମେ ଏ ଦହିରେ ଗୋଟେ ଛୋଟ ଗିନା ବେସନ ଆଡ଼୍ କରିବା। ଚାମଚରେ ଯଦି ଆମେ ୟାକୁ ମାପିବା, ତାହେଲେ ଏଇଟା 4ରୁ 5 ବଡ଼ ଚାମଚ ବେସନ ହେବ। ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା ଆଉ ଗୋଟେ ହ୍ୱିସ୍କର ସାହାଯ୍ୟରେ ୟାକୁ ଭଲ ଭାବରେ ମିଶାଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଏଠି ଦେଖନ୍ତୁ, ବେସନ ଦହି ସହିତ ଭଲ ଭାବରେ ମିଶିଗଲା। ଏବେ ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ପତଳା ଘୋଳଟେ ବନେଇ ନେବା। ଆଉ ଗୋଟେ କଥା ଆପଣ ଏଠି ମନେ ରଖିବେ, ଆପଣ ଏଥିରେ ଫ୍ରେଶ୍ ଦହି କିମ୍ବା ଟିକେ ଖଟା ଦହି ମଧ୍ୟ ନେଇପାରିବେ, କିନ୍ତୁ ବେଶୀ ଖଟା ହେଇଯାଇଥିବା ଦହି ନେବେନି, ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଏଇଟା ହେଇଗଲା। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଦେଖିନେବା ଲାଉ ସିଝିଲାଣି ନା ନାହିଁ। ମୁଁ ଲାଉକୁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଆଞ୍ଚରେ ସିଝିବା ପାଇଁ ବସେଇଥିଲି। ଏଇଠି ଆପଣ ଦେଖିପାରୁଥିବେ, ଲାଉ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ଆମେ ଗୋଟେ ମ୍ୟାସରଟେ ନେଇ ଆସିବା ଆଉ ମ୍ୟାସରରେ ଲାଉକୁ ହାଲକା ଭାବରେ ଟିକେ ପ୍ରେସ୍ କରିଦେବା। ବେଶୀ ମ୍ୟାସ୍ କରିଦେବେନି, ଜଷ୍ଟ ହାଲକା ଟିକେ ଗୋଟାଳିଆ ଯେମିତି ରହୁଥିବ, ସେମିତି ମ୍ୟାସ୍ କରିବେ। ଲାଉକୁ ଏମିତି ହାଲକା ଚକଟି ଦେବା ଦ୍ୱାରା ରେସିପିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଏବେ ଆମେ ଏଇ ଷ୍ଟେଜରେ ଗୋଳେଇକି ରଖିଥିବା ବେସନ ଆଉ ଦହିର ଘୋଳଟିକୁ ଢାଳିଦେବା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ତ ଏବେ ଆମେ ଏଥିରେ ଦରକାର ମୁତାବକ ଆଉ କିଛି ପାଣି ଦେଇଦେବା। ଏଥିରେ ମୁଁ ପାଖାପାଖି ଆଉ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଯେହେତୁ କଡ଼ିଟି ଫୁଟିଲା ପରେ ଆଉ ଟିକେ ବହଳିଆ ହେଇଯିବ, ତେଣୁ ଆକୁ ଟିକେ ପାଣିଆ ରଖିଥିବେ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଘାଣ୍ଟିବା ଜମା ବନ୍ଦ କରିବେନି, ନହେଲେ ବେସନ ତଳେ ବସିଯିବ। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ମୁଁ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। ଏଠି ଆପଣ ଦେଖିପାରୁଥିବେ, ଏହାର କନସିଷ୍ଟେନ୍ସି ବହଳିଆ ହେଇ ଆସିଲାଣି। ଯେହେତୁ ଏଇଟା ବହୁତ ବହଳିଆ ଲାଗୁଛି, ତେଣୁ ଏହାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବା ପାଇଁ ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଲି। ଏଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଆମେ ଏମିତି ରଖିବା, ଯାହାଦ୍ୱାରା କି ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଯେହେତୁ ଆଜି ଆମେ ଲାଉର କଡ଼ି ବନାଉଛେ, ତେଣୁ ଏଥିରେ ନିଶ୍ଚିତ ଭାବରେ କିଛି ତେନ୍ତୁଳି ରସ ଆଡ଼୍ କରିବେ, ଯାହାଦ୍ୱାରା କି କଡ଼ିଟି ଖାଇବା ପାଇଁ ବହୁତ ହି ବଢ଼ିଆ ଆଉ ଟେଷ୍ଟି ଲାଗିବ। ହାଲକା ଖଟାଳିଆ ଲାଗିଲେ କଡ଼ି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ତେନ୍ତୁଳି ଦେଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ଏଥିରେ ହାଲକା ମିଠାଳିଆ ଟେଷ୍ଟ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଚିନି ପକାଇବା। ଚିନି ପକାଇଲେ କଡ଼ି ଜମା ମିଠା ହେବନି।
କିନ୍ତୁ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଯେହେତୁ ଖଟା ଜିନିଷ, ଟିକେ ଚିନି ପକେଇଲେ ଟେଷ୍ଟଟା ବାଲାନ୍ସ ହେଇଥାଏ। ଏଠି ଦେଖନ୍ତୁ, ମୁଁ ପାଖାପାଖି କଡ଼ିଟିକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ଦେଇଛି। ଏବେ ଚାଲନ୍ତୁ ଆମେ ଏଥିରେ ଗୋଟେ ବଢ଼ିଆ ତଡ଼କାଟେ ଦେବା। ତ ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତଡ଼କା ପ୍ୟାନ୍ ବସେଇଛି। ପ୍ରଥମେ ଆମେ କିଛି ସୋରିଷ ତେଲକୁ ଭଲ ଭାବରେ ଗରମ କରିଦେବା। ତେଲ ଗରମ ହେଇଗଲାଣି, ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି, ନହେଲେ ତଡ଼କା ଗୁଡ଼ିକ ପୋଡ଼ିଯିବ। ତ ଏଠି ଦେଖନ୍ତୁ, ଏଥିରେ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କିଛି ହେଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର ପକାଇ ନେବା। ତ ଏଠି ଦେଖନ୍ତୁ, ତଡ଼କା ବନିକି ରେଡ଼ି। ଏବେ ଚାଲନ୍ତୁ ଏଇ ଗରମ ଗରମ କଡ଼ିରେ ତଡ଼କାଟିକୁ ଢାଳିଦେବା। ତଡ଼କା ଦେଲା ପରେ ୟାକୁ ସାଙ୍ଗେ ସାଙ୍ଗେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବେ, ଯାହାଦ୍ୱାରା କି ତଡ଼କାର ବାସ୍ନା କଡ଼ିରେ ଭଲ ଭାବରେ ମିଶିଯିବ। ଲାଉର ଟେଷ୍ଟି ଦହି କଡ଼ି ବନିକି ରେଡ଼ି ହେଇଗଲା। ଏବେ ଆମେ ଏଇ କଡ଼ିଟିକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଆପଣ ଏଇ କଡ଼ିଟିକୁ 1ରୁ 2 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଡାଲି ଖାଇ ଖାଇ ଯଦି ବୋର୍ ଲାଗୁଛି, ତାହେଲେ ଲାଉର ଏହି ରେସିପିଟିକୁ ନିଶ୍ଚିତ ଭାବରେ ଥରେ ବନେଇକି ଖାଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।